ଦର୍ଶକଙ୍କ ହୃଦୟ ଜିତୁଥିବା ତବଲା ବାଦକ ରାଧାକାନ୍ତ ନନ୍ଦଙ୍କର ପରଲୋକ ହୋଇଛି। ଆଉ ଶୁଭିବନି ତାଙ୍କ ତବଲାର ସ୍ୱର। ସବୁବେଳେ ମନମୁଗ୍ଧ କରି ଆସୁଥିବା ତାଙ୍କ ଯାଦୁକରୀ ହାତ ଆଜି ନୀରବି ଯାଇଛି।
ପୁଅ ଏବେ ତ ବର୍ଷେ ହେଲାଣି ମାନେ ଟ୍ରିଟମେଣ୍ଟରେ ଥିଲେ, ତ ବାଇଲାରୀ କ୍ୟାନ୍ସର ହେଇଥିଲା। ତାପରେ ଭୁବନେଶ୍ୱର ଟ୍ରିଟମେଣ୍ଟ, ଯେଉଁ ଦିଲ୍ଲୀରେ ଟ୍ରିଟମେଣ୍ଟ, ତାପରେ ସେ ଷ୍ଟେଣ୍ଟ ଫେଣ୍ଟ ଲଗାଉଥିଲେ, ଟ୍ରିଟମେଣ୍ଟ ଥିଲେ ପଣ୍ଡାରେ, ଏଠି କେମୋ ନେଉଥିଲେ। ହଠାତ୍ ସିରିୟସ୍ ସେଇ 6-7 ଦିନ ହେବ ଟିକେ ସିରିୟସ୍ ହେଇଗଲେ। ସିରିୟସ୍ ଆମେ ନେଇଥିଲୁ ଭୁବନେଶ୍ୱର ମେଡ଼ିକାଲ ନେଇଥିଲୁ, ନର୍ସିଂହୋମ୍ ନେଇଥିଲୁ, ତାପରେ ଏଠି ଶାନ୍ତିକା ଆଣିଥିଲୁ। ଆଉ କିଛି ଇମ୍ପ୍ରୁଭ୍ ହେଲାନି, ଆଉ 4-5 ଦିନ ଭିତରେ କିଛି ଇମ୍ପ୍ରୁଭ୍ ହେଲାନି, ତ ଆଜି ଏକ୍ସପାୟାର କରିଗଲେ।
କେତେ ବୟସ ହେଇଥିବ?
58 ବର୍ଷ ଥିଲା।
ଏବେ ତାଙ୍କୁ କେଉଁଠି ନେଇକି ଯିବେ?
ତ ପୁରୀ ନେଇଯିବୁ ବୋଲି ଚିନ୍ତା କରୁଛୁ, ଡାଇରେକ୍ଟ ସ୍ୱର୍ଗଦ୍ୱାର ନେଇକି ଯିବୁ ବୋଲି ଚିନ୍ତା କରୁଛୁ।
ମୋ ନାଁ ପରମାନନ୍ଦ ସାହୁ। ମୋତେ ପମ ଭାଇ ସମସ୍ତେ ଡାକନ୍ତି, ଇଣ୍ଡଷ୍ଟ୍ରି ସମସ୍ତେ ପମ ଭାଇ ବୋଲି ସମସ୍ତେ ଜାଣନ୍ତି। ହରି ମୋର ପିଲାଦିନ ସାଙ୍ଗ, ରାଧାକାନ୍ତ ନନ୍ଦ ଯାହା କହୁଛନ୍ତି ଚାଲିଗଲେ ଆଜି, ସେ ମୋର ପିଲାଦିନ ସାଙ୍ଗ। ଏକାଠି ପାଠ ପଢ଼ୁଛୁ ଗୋଟେ ସ୍କୁଲରେ, ବାଜା ଏକାଠି ଆରମ୍ଭ କରିଥିଲୁ। ସେ କ୍ୟାନ୍ସରରେ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଥିଲା, ଆଜି ତାର ଦେହାନ୍ତ ହେଲା। ଏମିତି ବହୁତ ଚେଷ୍ଟା ହେଇଥିଲା, ଦିଲ୍ଲୀ ଯାଇକି 4-5 ମାସ ରହିଲା, ସେଠି ବି ଟ୍ରିଟମେଣ୍ଟ ହେଲା, ତାପରେ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଲା, କଟକ ବି ଆସି ଟ୍ରିଟମେଣ୍ଟ ହେଲା, କେଉଁଠି ତାକୁ ଟିକେ ସଫଳ ମିଳିଲାନି। ଆଜି ଆମ ମେନ୍ କଥା, ଆମ ଇଣ୍ଡଷ୍ଟ୍ରିର ମେନ୍ ଯେ ହସ୍ତି ସେ ଚାଲିଗଲା ଆଜି।
ଅମାୟିକ ବ୍ୟକ୍ତି ଏବଂ ଜଣେ ପ୍ରସିଦ୍ଧ ତାବଲିଷ୍ଟ, ମୁଁ ଭାବୁଛି ଓଡ଼ିଶାରେ ଆଉ ଜଣେ ମିଳିବା। ଲିଭରରେ। ତାଙ୍କୁ ବୟସ 58 ବୟସ। ସେ ମୋ ଠାରୁ ମଧ୍ୟ ସାନ, କିନ୍ତୁ ଆମ ଦୁର୍ଭାଗ୍ୟ ଆମେ ତାଙ୍କୁ ହରେଇଛୁ। ଜଗନ୍ନାଥ ତାଙ୍କୁ ତାଙ୍କର ଭଲରେ ରଖନ୍ତୁ, ସ୍ୱର୍ଗରେ ସେ ଶାନ୍ତିରେ ରୁହନ୍ତୁ, ସେତିକି।
ଅନେକ ଜଣାଶୁଣା ଭଜନ ଓ ଗୀତରେ ଚମତ୍କାର ତବଲା ବାଦ୍ୟ କରି ଦର୍ଶକଙ୍କ ହୃଦୟକୁ ଜିତି ପାରୁଥିବା ଲୋକପ୍ରିୟ ବାଦ୍ୟକାର ରାଧାକାନ୍ତ ନନ୍ଦ ଆଜି ହାରିଯାଇଛନ୍ତି। 63 ବର୍ଷରେ ତାଙ୍କର ପରଲୋକ ହୋଇଛି। କର୍କଟ ରୋଗ ସହ ଯୁଝି ଯୁଝି ଶେଷରେ ସେ ଆରପାରିକୁ ଚାଲିଯାଇଛନ୍ତି। ଶନିବାର କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। Bureau report, Aaj TV Odia.